Good morning. ଗୋଟେ ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନେଇବାକୁ ମାନେ ଇଚ୍ଛା ନଥିଲେ ବି ବନେଇଲି। ଲାଷ୍ଟ ଭିଡ଼ିଓ କରିଦେଇଥିଲି। ତାପରେ ଜାଣିପାରୁଥିବେ, ମୁଁ କିଛି ଦିନ ତଳେ ହାଇଟେକ୍ ମେଡ଼ିକାଲରେ ଯାଇଥିଲି। ଯେତେ ଲୋକ ଥିବେ ମୋ ଭିଉଅର୍, ଏତେ ସବସ୍କ୍ରାଇବର୍ ଥିବେ, ଜାଣିଥିବେ କି ମୁଁ ଯାଇଥିଲି କ'ଣ ପାଇଁ, କେମିତି କ'ଣ ଯାଇଥିଲି, କ'ଣ କଲି କ'ଣ ନାହିଁ ଜାଣିଥିବେ। ଯେ ଭିଡ଼ିଓ ଯଦି ଅଛି, ଭିଡ଼ିଓରେ ଅଛି, ଜାଣିକି ଦେଖିପାରିବେ। ସେ ଭିଡ଼ିଓ ଉପରେ ଗୋଟେ ଜ୍ୟୋତିରଞ୍ଜନ ମଲ୍ଲିକ ଆଉ ଦିଲ୍ଲୀପ ବିଶ୍ୱାଳ ଉପରେ ଗୋଟେ ଚାଲିଛି ଭିଡ଼ିଓ। ଜଣଙ୍କ ଶବ ଆଉ ଜଣଙ୍କୁ ଦେଇକିରି ଗୋଟେ ପ୍ଲାନ୍ କରିକି ଆଉ ଜଣଙ୍କୁ ମାରିଦେଇଛନ୍ତି ସକାଳୁ। ସେ ମେଡ଼ିକାଲ ତ ଏମିତିଆ ତ ଜାଣିଥିବେ ଆପଣ। ପର୍ଟିକୁଲାର ଯେକୌଣସି ଗୋଟେ ଭିଡ଼ିଓ ଆଉଛି ନ୍ୟୁଜ୍ ଚ୍ୟାନେଲରେ, ସେ ଭିଡ଼ିଓକୁ ଦୟାକରି ସେୟାର କରନ୍ତୁ। ସେ ମେଡ଼ିକାଲଟା ଆକ୍ଚୁଆଲି ବନ୍ଦ ହେବା ଦରକାର। ବହୁତ ମାନେ ଖରାପ ହେଇଯାଉଛି, ମାନେ ଏତେ ଅସୁବିଧା କରୁଛନ୍ତି ସେ ଭିଡ଼ିଓ। ମାନେ ଜାଣ, ଗୋଟେ ଲୋକର ସର୍ବସ୍ୱ ନେଇଗଲେ, ତା ସ୍ତ୍ରୀ ବି ମରିଗଲା। କେତେ ହଉ ତ ତୁମ ପାଇଁ ହେଇଥିଲେ କେତେ କଷ୍ଟ ଲାଗିଥାନ୍ତା, ଚିନ୍ତା କଲ। ଦିଲ୍ଲୀପ ରାଉତ ବଞ୍ଚିଛନ୍ତି, ତାଙ୍କ ଘରେ ଯେତେବେଳେ ତାଙ୍କ ଶବ ଦେଲେ, ତାଙ୍କ ସ୍ତ୍ରୀ ମରିଗଲେ, ଆତ୍ମହତ୍ୟା କରିଦେଲେ। ତୁମ ଘରେ ହେଇଥିଲେ ବହୁତ ଭଲ ଲାଗିଥାନ୍ତା ତୁମକୁ ନା? ମେଡ଼ିକାଲ ଲୋକଙ୍କର ଯଦି ଘର ଲୋକ ହେଇଥାନ୍ତେ, ମାନେ ତାଙ୍କ ଡକ୍ଟର ଫକ୍ଟର ଯେଉଁ ହେଇଛନ୍ତି, ତାଙ୍କ ଘର ଲୋକ ହେଇଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା, ବହୁତ ଖୁସି ଲାଗିଥାନ୍ତା। ଗୋଟେ ଏମିତି ଭାଇମାନେ, ଆପଣମାନେ ସେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସେ ଭିଡ଼ିଓ ପୁରା ଇଏ ହଉ। ମେଡ଼ିକାଲଟା ମାନେ ବହୁତ ଶୀଘ୍ର ଟିକେ ବନ୍ଦ ହେବା ଦରକାର। ଏମିତି ମେଡ଼ିକାଲ ଆମ ଦରକାର ନାହିଁ, ନହେବ ନାହିଁ, ମେଡ଼ିକାଲ ଦରକାର ନାହିଁ। ଲୋକ ଏମିତି ତ ମରିଯାଉଛନ୍ତି, ମେଡ଼ିକାଲରେ ରହିକି ଲାଭ କ'ଣ? ଯଦି ଲୋକ ରୋଗୀ ହେଇକିରି ଏମିତି ମରିବେ, ତାହେଲେ ସେ ମେଡ଼ିକାଲରେ ରହିକି ଲାଭ କ'ଣ ହେବ? ଏତେ ମାନେ ବହୁତ ବିଶୃଙ୍ଖଳା ହେଉଛି। ଦୟାକରି ଭିଡ଼ିଓକୁ ପୁରା ଇଏ କରନ୍ତୁ। ଭିଡ଼ିଓ ବନେଇବା ପାଇଁ କିଛି ବି ଇଚ୍ଛା ନଥିଲା, ଉଦ୍ଦେଶ୍ୟ ବି ନୁହଁ ବନେଇବାକୁ। ସେ ମେଡ଼ିକାଲ ପୁରା ଛି କରିଦେଇ ମୁଁ ଆସିଥିଲି। ଏମିତିଆ ଦେଖୁଥିବେ ମୋ ଭିଡ଼ିଓ, ମାନେ ଦେଖୁଛନ୍ତି ଡେଲି, ଜାଣିପାରୁଥିବେ କେମିତି ଭିଡ଼ିଓ ବନାଉଛନ୍ତି। ଆରାମସେ ସେ ମେଡ଼ିକାଲ ଉପରେ ଗୋଟେ କେସ୍ ଫେସ୍ କରିବା କଥା। ପଇସା ତ ତାଙ୍କ ପାଖରେ ଅଛି, କିଏ କ'ଣ କରିବ ତାଙ୍କୁ ଆଉ? ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସେୟାର କର। ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଭଲ ଲାଗୁଛି ଯେଉଁ ଭିଡ଼ିଓକୁ, ସେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଲୋକମାନେ ଦେଖିବା ଦରକାର ସେ ଭିଡ଼ିଓ ଗୁଡ଼ାକ। ଆମ ଓଡ଼ିଶାରେ ଏମିତି ମେଡ଼ିକାଲ ଅଛି ବୋଲି କାହା ଗୋଟେ ଗର୍ବ କରିବା ଦରକାର ନା। ସେ ଭିଡ଼ିଓକୁ ସେୟାର କରନ୍ତୁ। ଦୟାକରି ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ନ କରିବେ କିଛି ଟେନସନ୍ ନାହିଁ। ଦୟାକରି ସେୟାର କରନ୍ତୁ ସବୁ ଭିଡ଼ିଓକୁ। ମୋ ଭିଡ଼ିଓ ନ କରିବେ ନାହିଁ, ଅଲଗା ଭିଡ଼ିଓ କରି ଚାଲନ୍ତୁ।